+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, +3 ଆଡ଼ମିସନ୍ ପାଇଁକି ସବୁଠାରୁ ତିନିଟା ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସ୍ଲାଇଡ୍ ଅଛି, ଫ୍ଲୋଟ୍ ଅଛି ଆଉ ଫ୍ରେଜ୍ ଅଛି। ଆମର ଗତକାଲିଠାରୁ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଆସିଯାଇଛି ପିଲାମାନଙ୍କର। ଗତକାଲିଠାରୁ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଆସିଛି, ଓକେ, ଗତକାଲିଠାରୁ। ତ ଆସିଲା ପରେ କିଛି ପିଲାଙ୍କର ହୁଏତ ମନପସନ୍ଦର କଲେଜ ଆସିନି, କିଛି ପିଲାଙ୍କର ମନପସନ୍ଦର ଅନର୍ସ ଆସିନି, କିଛି ପିଲାଙ୍କର କଲେଜ ଆସିଛି ମନପସନ୍ଦର, କିଛି ଅନର୍ସ ଆସିନି, କିଛି ପିଲାଙ୍କର ଦିଟା ଯାକ ଆସିନି, ନା ମନପସନ୍ଦର କଲେଜ ଆସିଛି ନା ମନପସନ୍ଦର ଅନର୍ସ ଆସିଛି। ତ ସେମାନେ କ'ଣ କରିବେ? ଆଉ କିଛି ପିଲାଙ୍କର ମନପସନ୍ଦର କଲେଜ ଆଉ ମନପସନ୍ଦର ଅନର୍ସ ଆସିଯାଇଛି, ତାହେଲେ ସେମାନେ କ'ଣ କରିବେ? ତ ଆଜିଠାରୁ ଆଡ଼ମିସନ ହଉଛି। ତ ଏଇ ଯୋଉ ପିଲା ବହୁତ କମେଣ୍ଟ କରୁଛନ୍ତି, ସାର୍ ଫ୍ରେଜ୍ ମାନେ କ'ଣ, ସାର୍ ସ୍ଲାଇଡ୍ ଅପ୍ ମାନେ କ'ଣ, ସାର୍ ଫ୍ଲୋଟ୍ ମାନେ କ'ଣ? ତ ଯେତେବେଳେ ବି ତମେ ଇଣ୍ଟିମେସନ ଲେଟର ଡାଉନଲୋଡ କରିବାକୁ ଯାଉଛ ଅନଲାଇନ ପେମେଣ୍ଟ କରିକି, ତ ଏଇ ତିନିଟା ଜିନିଷ ଆମେ କହିବା, ଏଇ ତିନିଟା ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। କ'ଣ ନା ଫ୍ରେଜ୍, ସ୍ଲାଇଡ୍ ଅପ୍, ଫ୍ଲୋଟ୍। ଭଲ ଭାବରେ ଓଡ଼ିଆରେ ବୁଝିବା, ତାପରେ ଯାଇକି ଆଡ଼ମିସନ କରିବା ପରେ ବା ଆଡ଼ମିସନ କରିବାକୁ ଯିବା ବେଳେ ଆମେ ତିନିଟା ଅପସନରୁ ଆମ ପାଇଁ କୋଉଟା ଭଲ, ଆମେ ସେଇଟାକୁ ଚୟନ କରିବା। ତ ଦେଖ, ପ୍ରଥମେ ଦେଇଛି ଫ୍ରେଜ୍ ପିଲେ। If an applicant is satisfied with the allotted seat, ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ ତାକୁ ଯୋଉ ସିଟ୍ ବା ଯୋଉ ମେରିଟ ଲିଷ୍ଟରେ ତାର ନାଁ ଆସିଛି, ଯଦି ସେ ସାଟିସ୍ଫାଇଡ ଅଛି, ବୋଥ HEI ଏବଂ ବୋଥ ମାନେ କ'ଣ, ସେଇ କଲେଜ ଏବଂ ସେଇ ସବଜେକ୍ଟରେ। ଯଦି କୌଣସି ପିଲାର ମେରିଟ ଲିଷ୍ଟରେ ନାଁ ଆସିଛି, ସେ ସେଇ କଲେଜରେ ସେଇ ସବଜେକ୍ଟରେ ସାଟିସ୍ଫାଇଡ ଅଛି, ତାହେଲେ ସେ କ'ଣ କରିପାରିବ ନା ଫ୍ରେଜ୍ ଅପସନକୁ ଚୁଜ୍ କରିବ। ତାର ଅର୍ଥ କ'ଣ ହେଲା? ମନେ କରାଯାଉ ତମେ ରେଭେନ୍ସାରେ ପକେଇଛ ମ୍ୟାଥ ଅନର୍ସରେ କି ପଲିଟିକାଲ ଅନର୍ସରେ, ତମର ରେଭେନ୍ସା ଆସିଛି, ପଲିଟିକାଲ ସାଇନ୍ସ ଅନର୍ସ ଆସିଛି, ମାନେ କ'ଣ ତମର ସେଇଠି ମନପସନ୍ଦ କଲେଜ ହେଇଗଲା ଆଉ ମନପସନ୍ଦର ଅନର୍ସ ଆସିଯାଇଛି, ବା ତମେ ଯୋଉ ଅନର୍ସ ଚାହୁଁଥିଲ ପଢିବାକୁ ସେ ଅନର୍ସଟି ଆସିଛି, ଯୋଉ କଲେଜ ଚାହୁଁଥିଲ ପଢିବାକୁ ସେଇ କଲେଜଟି ଆସିଛି। ତାହେଲେ ତମକୁ ସେଠି କ'ଣ ଅପସନ ଚୁଜ୍ କରିବାକୁ ପଡିବ? ଫ୍ରେଜ୍ ଅପସନ ଚୁଜ୍ କରିବାକୁ ପଡିବ। ଫ୍ରେଜ୍ ଅପସନ ଚୁଜ୍ କଲା ପରେ ତମେ ଆଗାମୀ ଯୋଉ ମେରିଟ ଲିଷ୍ଟ ଗୁଡା ଆସିବ, ଦ୍ୱିତୀୟ ମେରିଟ ଲିଷ୍ଟ, ତୃତୀୟ ମେରିଟ ଲିଷ୍ଟ, ସେଥିରେ ତମେ ଭାଗ ନେଇପାରିବନି। ମାନେ ଫ୍ରେଜ୍ ମାନେ କ'ଣ ହେଇଗଲା ନା ତମର ଆଡମିସନ ସରିଗଲା, ଆଉ ଭାଗ ନେବେନି। ଫ୍ରେଜ୍ କୋଉ ପିଲା ଚୟନ କରିବ ନା ଯୋଉ ପିଲା ତାର ମନ ପସନ୍ଦର କଲେଜ, ମନ ପସନ୍ଦର ଅନର୍ସଟା ହେଇଯାଇଛି, ସେମାନେ ଆଡମିସନ କରିକି ଫ୍ରେଜ୍ ଅପସନ ଚୁଜ୍ କରିବ। ଫ୍ରେଜ୍ ଅପସନ ଚୁଜ୍ କରିକି ଇଣ୍ଟିମେସନ ଲେଟର ଡାଉନଲୋଡ କରିବ। ଇଣ୍ଟିମେସନ ଲେଟର ଡାଉନଲୋଡ କରିକି ଯୋଉ କଲେଜରେ ଆସିଛି ସେଇ କଲେଜକୁ ଯାଇକି ଆଡମିସନ କରିବ। ଏବେ ବୁଝିହେଲା ଫ୍ରେଜ୍ କ'ଣ? ତାପରେ ଆସୁଛି slide up. If an applicant has accept the allotted seat but also want for a better subject, ଯଦି କୌଣସି ଛାତ୍ର ତାକୁ ଯୋଉ ସିଟ୍ଟି ମିଳିଛି, ଯୋଉ କଲେଜଟି ମିଳିଛି, ସେ ଆକ୍ସେପ୍ଟ କରୁଛି, କିନ୍ତୁ ସେ ଚାହୁଁଛି ମୁଁ ଟିକେ ଅଧିକ ବେଟର ସବଜେକ୍ଟ ପାଇବା ପାଇଁ କି ଆଣ୍ଡ ବେଟର କଲେଜ ପାଇବା ପାଇଁ କି, ତାହେଲେ କ'ଣ ଏଥିରୁ ଓଡ଼ିଆରେ ବୁଝିବା ନା ମନେ କରାଯାଉ ଗୋଟେ ପିଲାକୁ କ'ଣ ଆମେ କହିପାରିବା, ଧର ରେଭେନ୍ସାରେ ଆସିଛି, କିନ୍ତୁ ସିଏ ପଢିବାକୁ ଚାହୁଁଛି ବିଜେବି କଲେଜରେ ପଢିବାକୁ ଚାହୁଁଛି। ତାର ରେଭେନ୍ସାରେ ସିଲେକ୍ସନ ହେଇଯାଇଛି, କିନ୍ତୁ ସେ ବିଜେପିରେ ପଢିବାକୁ ଚାହୁଁଛି। ତାହେଲେ କ'ଣ କରିବ ନା ସିଏ ସ୍ଲାଇଡ୍ ଅପସନଟାକୁ ଚୟନ କରିବ। କି ତମେ ମନେ କରାଯାଉ ଏକ୍ସ କଲେଜରେ ପଢିବାକୁ ଚାହୁଁଥିଲ, କିନ୍ତୁ ତମର ୱାଇ କଲେଜ ଆସିଛି ଆଉ ୱାଇ କଲେଜରେ ଗୋଟେ ଅନର୍ସ ଆସିଛି, ତମର ପସନ୍ଦ ନୁହେଁ, ତାହେଲେ ତମେ କ'ଣ କରିପାରିବ ନା ସ୍ଲାଇଡ୍ ଚୁଜ୍ କରିବ, ଯାହାଫଳରେ ଆଗାମୀ ଯୋଉ ମେରିଟ ଲିଷ୍ଟ ଆସିବ, ଦ୍ୱିତୀୟ ମେରିଟ ଲିଷ୍ଟ, ତା ଦେହରେ ତମେ ଭାଗ ନେଇପାରିବ। ଆଉ ଥରେ ବୁଝେଇ ଦଉଛି ପିଲାମାନେ, ସ୍ଲାଇଡ୍ ଅପ୍ କ'ଣ ନା ମନେ କରାଯାଉ ଯେମିତି କହିଲି କି ତମର ରେଭେନ୍ସାରେ ମ୍ୟାଥ ଅନର୍ସ ଆସିଗଲା, କିନ୍ତୁ ତମେ ବିଜେପି କଲେଜରେ ଇକୋନୋମିକ୍ସ ଅନର୍ସ ରଖି ପଢିବାକୁ ଚାହୁଁଥିଲ କି ଫିଜିକ୍ସ ଅନର୍ସ ନେଇକି, ତାହେଲେ ତମେ କ'ଣ କରିବ? ତମର ତ ମନ ପସନ୍ଦ ନା କଲେଜ ଆସିଲାନି ନା ମନ ପସନ୍ଦର କୋର୍ସ ଆସିଲାନି, ତମେ ସେଇଠି ସ୍ଲାଇଡ୍ ଅପସନକୁ ତାକୁ ଚୟନ କଲେ ତମେ ଆଗାମୀ ଯୋଉ ଥିବା ମେରିଟ ଲିଷ୍ଟ ଆସିବ, ଦ୍ୱିତୀୟ, ତୃତୀୟ, ତା ଦେହରେ ତମେ ଭାଗ ନେଇପାରିବ। ତାପରେ ଶେଷରେ ଅପସନ ହଉଛି ଫ୍ଲୋଟ୍ ଅପସନ। ଫ୍ଲୋଟ୍ ମାନେ କ'ଣ? If an applicant has accepted the allotted seat and also wish a better subject, ମନେ କରାଯାଉ ଗୋଟେ ପିଲା ରେଭେନ୍ସା କଲେଜର ପକେଇଥିଲା, ତାର ରେଭେନ୍ସା କଲେଜ ଆସିଗଲା, କିନ୍ତୁ ସେ ହିଷ୍ଟ୍ରି ଅନର୍ସ ଚାହୁଁଛି ପଢିବା ପାଇଁ, କିନ୍ତୁ ତାର ପଲିଟିକାଲ ପଳେଇ ଆସିଛି। ତ ସେ କ'ଣ କରିବ? ହିଷ୍ଟ୍ରି ଅନର୍ସ ପାଇବା ପାଇଁ କି ତାକୁ ଫ୍ଲୋଟ୍ ଅପସନ ଚୁଜ୍ କରିବାକୁ ପଡିବ। ତାର ଅର୍ଥ କ'ଣ ହେଲା ନା ତମର ମନ ପସନ୍ଦର କଲେଜ ମିଳିଗଲା, କିନ୍ତୁ ମନ ପସନ୍ଦର ଅନର୍ସ ମିଳିଲାନି, କିନ୍ତୁ ତମେ ଚାହୁଁଛ ସେଇ କଲେଜରେ ରହିକି ମୁଁ ମନ ପସନ୍ଦର ଅପସନ ମାନେ କ'ଣ ଆଣିବି, କ'ଣ ନା ଅନର୍ସ, ତାହେଲେ ତମକୁ ଫ୍ଲୋଟ୍ ଚୁଜ୍ କରିବାକୁ ପଡିବ। ଆଉ ଥରେ କହୁଛି, ତମର ମନ ପସନ୍ଦର କଲେଜ ହେଇଗଲା, କିନ୍ତୁ ତମ ମନ ପସନ୍ଦର ଅନର୍ସ ଆସିଲା ନାହିଁ, କିନ୍ତୁ ତମେ ଚାହୁଁଛ ମୁଁ ଏଇ କଲେଜରେ ରହିକି ମନ ପସନ୍ଦର ଅନର୍ସ ରଖି ପଢିବି, ତାହେଲେ ତମେ ଫ୍ଲୋଟ୍ ଅପସନ୍ ଚୁଜ୍ କରିବ। ଇଏ ଯୋଉ ତିନିଟା ଜିନିଷକୁ ମୁଁ ଏବେ କହିଲି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। +3 ଆଡ଼ମିଶନ କରିବା ପାଇଁ କି ଇଏ ଏତେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରତ୍ୟେକ ପିଲା ସ୍ଲାଇଡ୍ ଅପ୍ କ'ଣ, ଫ୍ଲୋଟ୍ କ'ଣ, ଫ୍ରେଜ୍ କ'ଣ ଜାଣିବା ଦରକାର। ଆଡ଼ମିଶନ କରିବାକୁ ଗଲାବେଳେ, ଅନଲାଇନ୍ ପେମେଣ୍ଟ କଲାବେଳେ ସଠିକ ଜିନିଷକୁ ଚୟନ କର, ନହେଲେ 3 ବର୍ଷ ଯାକ ବର୍ବାଦ ହେଇଯିବ। ଯଦି କିଛି ସ୍ଲାଇଡ୍ ଅପ୍ ଜାଗାରେ ଫ୍ରେଜ୍ ଚୁଜ୍ କରିଦଉଛ, ଫ୍ରେଜ୍ ଜାଗାରେ ଫ୍ଲୋଟ୍ ଅପସନ୍ ଚୁଜ୍ କରିଦଉଛ, ଯଦି ଏଇଭଳି କିଛି ଭୁଲଭାଲ ଚୟନ କରୁଛ ନ ବୁଝି ସୁଝି, ତାହେଲେ ଗୋଟେ ବର୍ଷ ତମର ବର୍ବାଦ ହେଇପାରେ। +3 ଆଡ଼ମିଶନ ଅନଲାଇନ୍ ପେମେଣ୍ଟ ଯେତିକି ଇମ୍ପୋର୍ଟାନ୍ସ ନୁହେଁ, ଏ ତିନିଟା ଜିନିଷ ହଉଛି ବହୁତ ଇମ୍ପୋର୍ଟାନ୍ସ ପିଲେ। ତ ବଢିଆ ଭାବରେ ଓଡ଼ିଆରେ ବୁଝେଇଦେଲି। ଯୋଉମାନେ ଓଡ଼ିଆରେ ବି ଚାହୁଁଛ, ମୁଁ ଓଡ଼ିଆରେ ବି ଶୋ କରେଇ ଦଉଛି। ସ୍କ୍ରିନସଟ୍ ମାରିକି ତମେ ଚାହିଁଲେ ବି ଆକୁ ପଢିପାରିବ। ଓକେ, ତ ଆଜିର ଏ ଭିଡ଼ିଓଟି ଆମେ ଏଇଠି ରଖିବା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିନେବେ। ଧନ୍ୟବାଦ, ଜୟ ହିନ୍ଦ।